ରାଉରକେଲାରେ ପୋଲିସ କବଳରେ ଆନ୍ତଃରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗ। ତେବେ ବିଦେଶକୁ ଲମ୍ବିଛି ଚେର। ସାଧାରଣ ଲୋକଙ୍କ ନାଁରେ ଆକାଉଣ୍ଟ ତିଆରି କରି କରୁଥିଲେ ଠକେଇ। ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର ଏବଂ ଦିଲ୍ଲୀକୁ ପଠାଉଥିଲେ ଆକାଉଣ୍ଟ ଡିଟେଲ୍ସ। ସାଇବର କ୍ରାଇମ୍ରେ ବ୍ୟବହାର ହେଉଥିଲା ଆକାଉଣ୍ଟ। ବହୁ କସରତ ପରେ ଆଜି ଏହି ଠକେଇ ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ଜଣେ ମହିଳା ଏବଂ 2 ଜଣ ଘରୋଇ ବ୍ୟାଙ୍କ କର୍ମଚାରୀ। 800ରୁ ଅଧିକ ଫେକ୍ ବ୍ୟାଙ୍କ ଆକାଉଣ୍ଟ ତିଆରି କରି ଚଳାଉଥିଲେ ଲୁଟ୍। ଏମାନଙ୍କଠାରୁ ବିପୁଳ ID card, PAN card, bank ଖାତା ସହିତ ATM, mobile ଏବଂ ଲ୍ୟାପଟପ୍ ଜବତ ହୋଇଛି। ଖାଲି ବାହାର ରାଜ୍ୟ ନୁହେଁ, ଦୁବାଇ ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି ବୋଲି ପୋଲିସ କହିଛି।
एक बहुत विशाल रैकेट ଏମିତି ଅପରେଟ୍ କରୁଛି, जो ଏଠି ନିରୀହ ଲୋକ अपने राउरकेला में अकाउंट को ओपन କରାଉଛି। SP ସାହେବ ନିଜେ ବି ତାଙ୍କ ମନିଟରିଂ କଲେ, ଇନଭେଷ୍ଟିଗେସନ କଲେ, ତାଙ୍କ ମନିଟରିଂ କରିକେ ଦେଖି ବି ଅଛନ୍ତି। ଶୁରୁଆତି ସମୟରେ 9 ତାରିଖ को 5 ଲୋକ ଏ ବିଷୟରେ ଅରେଷ୍ଟ କରାହେଇଛି। ଯେ ଲୋକ ତା ଭିତରେ प्रमुखतया रूप से ଏ ଜାଗାର ଦୋଷୀ ଅଛନ୍ତି, जो तमाम बैंकिंग का नॉर्म्स ଅଛି କିମ୍ବା जो ଲୋକ ନିରୀହ ଲୋକ ଆକାଉଣ୍ଟ को ଖୋଲାଇବା ପାଇଁ ପ୍ରୟାସ କରୁଥିଲେ और ପଇସା ନେଉଥିଲେ, ସେ ଲୋକକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ଏକ ମାସରେ अगर 18-19 अकाउंट ବି you open, ଆପଣଙ୍କର ଇଜି ଇନକମ୍ ଆସିବ। ତ ଏଥିପାଇଁ ଏତେ କି ଏକ୍ୟୁଜ ଏଥିରେ ଏତେ ସ୍ପିଡରେ ଇନଭଲଭମେଣ୍ଟ ଆସିଲା और after that all these accounts are sold अलगा अलगा स्टेट को और से स्टेट उसଠୁ ବି ଅଲଗା ଅଲଗା इंटरनेशनली ବି ଯାଉଛି ଏମିତି ଆକାଉଣ୍ଟ। ସେ ଏବେ ଇନଭେଷ୍ଟିଗେସନରେ ଆଉ ବି ଆସିବ।
କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଆସୁଛି ଗୋଟେ ଆକାଉଣ୍ଟରେ?
ଏବେ हमारा ହାତରେ अराउंड 28 टू 30 अकाउंट्स का इंफॉर्मेशन ଅଛି।